ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ, ମୋତେ ଭଲ ପାଇବା ଦେଇଥିବା ଓଡ଼ିଶାବାସୀ, ଆପଣଙ୍କର ପ୍ରିୟ ନାରଦ ହିସାବରେ ପରିଚିତ। ଯାହା ହଉ, ଆଜି ବହୁତ ଦିନ ପରେ ଆସୁଛି ମୋ ଚ୍ୟାନେଲ୍। ଏବଂ ମୋ ଚ୍ୟାନେଲ୍ ତ କହିବି, ଆଗରୁ ଯେଉଁ ଚ୍ୟାନେଲ୍ ଥିଲା ପପୁ ଲାଇଫ୍ ଏନ୍ଜୟ ଚ୍ୟାନେଲ୍, ସେ ଚ୍ୟାନେଲ୍ଟି ବର୍ତ୍ତମାନ ଅଫ୍ ହେଇଯାଇଛି। ବର୍ତ୍ତମାନ ଏବେ ନୂଆ ଚ୍ୟାନେଲ୍ରେ ମୁଁ ଆସୁଛି, ଭାଇରାଲ୍ ନାରଦ ଚ୍ୟାନେଲ୍। ନାଁ ହେଲା ଭାଇରାଲ୍ ନାରଦ ଚ୍ୟାନେଲ୍ ଅଫିସିଆଲରେ। ପ୍ରଥମ କରି ନୂଆ କରି ଖୋଲିଛି ଏବଂ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଚ୍ୟାନେଲ୍ ପ୍ରଥମେ ଭିଡ଼ିଓ ଦେଖିବାକୁ ହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କିପରି ଭିଡ଼ିଓଟି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲ୍ ତ ବହୁତ ଦୁଃଖ ଲାଗୁଛି, ଚ୍ୟାନେଲ୍ଟା ଯେତେବେଳେ ଅଫ୍ ହେଇଗଲା, ହ୍ୟାକ୍ ହେଇଗଲା ମୋର। ଆଜି ଆଉ ଥରେ ପୁଣି ନୂଆ ଚ୍ୟାନେଲ୍ ଗୋଟାଏ ଖୋଲିଲି, ଯିଏକି ଭାଇରାଲ୍ ନାରଦ ପପୁ ଅଫିସିଆଲ୍ ଚ୍ୟାନେଲ୍। ଆଜି ପୂର୍ବରୁ ସେଇ ପପୁ ଲାଇଫ୍ ଏନ୍ଜୟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଥିଲି ଯେ ମୋ ସାନ ଭାଇ ବିଭୁ ଯେଉଁ ଗୀତଟି ଗାଇଥିଲେ, ଦେଶାତ୍ମକ ବୋଧକ ମାଟି ଜାର ଗାଏ ଶାନ୍ତି ମୈତ୍ରୀର ପ୍ରତୀକ, ସେଇ ଗୀତଟି ପୁଣି ଆଉ ଥରେ ବିଭୁ ଗାଏ। ଆପଣ ତ ଜାଣିପାରୁଥିବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ। ଆପଣ ବି ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଆସିଥିଲୁ ବର୍ତ୍ତମାନ ଜଙ୍ଗଲ, ଆମ ଗାଁ ପାଖରେ ଯେଉଁ ଜଙ୍ଗଲଟି ଅଛି, ଆମେ ଦୁଇ ଭାଇ ଯାକ ବୁଲିବାକୁ ଆସିଥିଲୁ ଏବଂ ବୁଲିବା ଭିତରେ ଗୋଟିଏ ଛୋଟିଆ ସର୍ଟ ଭିଡ଼ିଓ ବ୍ଲଗ୍ସ ବନେଇବାକୁ ଆସିଛୁ ଏବଂ ବ୍ଲଗ୍ସ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବିଭୁଙ୍କ ପାଖକୁ। ବିଭୁ କିଛି ଚ୍ୟାନେଲ୍ ମାଧ୍ୟମରେ ଗୀତ ଗାଇ ଆପଣଙ୍କୁ ଶୁଣେଇବି। ଷ୍ଟାର୍ଟ।
ମୋର ସମସ୍ତଙ୍କୁ ନମସ୍କାର।
ଷ୍ଟାର୍ଟ।
ମୁଁ ଆପଣଙ୍କର ଅତି ପ୍ରିୟ ପପୁ ଭାଇଙ୍କର ସାନ ଭାଇ।
ଷ୍ଟାର୍ଟ।
ମୋତେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଭାଇରାଲ ନାରଦ ପପୁ ଭାଇଙ୍କ ଚ୍ୟାନେଲରେ ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।
ଷ୍ଟାର୍ଟ।
ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆମକୁ ବହୁତ ଆଗକୁ ନେଇପାରିବ।
ଷ୍ଟାର୍ଟ।
ଏଣୁ ମୁଁ କହିବାକୁ ଯାଉଛି ଯେ ବର୍ତ୍ତମାନ ପୂର୍ବରୁ ଯେଉଁ ଚ୍ୟାନେଲଟି ଥିଲା ପପୁ ଲାଇଫ୍ ଏନ୍ଜୟ, ସେ ତ ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ଏବେ ନୂଆ ଚ୍ୟାନେଲ ଆସିଛି। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।
ଯାହା ହଉ, ଆଜି ତ ଆମେ ମୋ ସାନ ଭାଇ ବିଭୁ ପାଖରେ ଅଛୁ। ବିଭୁଙ୍କ କଠରୁ ସେଇ ଗୀତଟି ଶୁଣିବା, ଯେ ଗୀତଟି ପୂର୍ବ ଚ୍ୟାନେଲରେ ଗାଇଥିଲେ ଯେ ମାଟି ଯାର ଗାଏ ଶାନ୍ତି ମୈତ୍ରୀର ପ୍ରତୀକ। ପୁଣି ଆଉ ଥରେ ଚାହିଁଛନ୍ତି ତମ କଣ୍ଠରୁ ଗାଇ ଶୁଣିବାକୁ। ପୁଣି ଆଉ ଥରେ ଗାଅ।
ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ତା ସମ୍ମାନ ରକ୍ଷା ପାଇଁ କରିବା ଶପଥ, ଗଙ୍ଗା ଯହିଁ ଯାଏ ବହି ଝରାଇ ଅମୃତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ। ହିମାଚଳେ ହିମାଳୟ ଗାଏ ମହିମା, ଚରଣ ସାଗର ଧୁଏ ନାହିଁ ତା ଉପମା। ବୁଦ୍ଧ ଗାନ୍ଧୀ ଗୋପବନ୍ଧୁ ଯାର ସନ୍ତାନ, ପବନ ମଳୟ ତାର ମାଟି ଯେ ଚନ୍ଦନ। ପର ଝାଡ଼ି ଉଡ଼େ ଯହିଁ ଶାନ୍ତିର କପୋତ, ଜଗତର ରାଣୀ ସିଏ ମୋ ମା ଭାରତ। ମାଟି ଯାର ଗାଏ ଶାନ୍ତି ମୈତ୍ରୀର ସଙ୍ଗୀତ, ଜଗତର ରାଣୀ ସିଏ ମୋ ମା ଭାରତ।
ଯାହା ହଉ, ବହୁତ ସୁନ୍ଦର ଲାଗିଲା। ମୁଁ ତ ଏବଂ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଗୀତଟି ଏବଂ ଆପଣ କମେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ଜଣେ ଗୀତଟି କିପରି ଲାଗୁଛି।
ଥ୍ରୀ।
ବହୁତ ସୁନ୍ଦର ଲାଗିଲା ବିଭୁ କଣ୍ଠରୁ ଆଜି ଶୁଣିକି ସେଇ ଗୀତଟି ପୁଣି ଆଉ ଥରେ ପୁନର୍ବାର ଗାଇଛି ଏବଂ ମୁଁ ତ କହିବି ସେମିତି ଆଗକୁ ଆଗକୁ ଚାଲୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିଲେ ସେଇ ଗୀତଟି ଆଉ ଥରେ ଗାଇଛି ଏବଂ ଆଗକୁ ବି ବଢ଼ିପାରେ। ଏବଂ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଯେହେତୁ ନୂଆ କରିକି ମୁଁ ଆଉ ଥରେ ଚ୍ୟାନେଲ୍ ଖୋଲିଛି ଭାଇରାଲ୍ ନାରଦ ପପୁ ଅଫିସିଆଲ୍ ଚ୍ୟାନେଲ୍ ହିସାବରେ, ଆପଣମାନଙ୍କର ଗୋଟିଏ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆମକୁ ଆଗକୁ ନେଇପାରିବ। ଏବଂ ଆପଣଙ୍କୁ ତ ପ୍ରଥମେ ଅନୁରୋଧ କରିବି, ମୋ ଚ୍ୟାନେଲକୁ ଦେଖିବା ପୂର୍ବରୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ, ବିଭୁଙ୍କ ନୂଆ ନୂଆ ଗୀତ ଶୁଣିବାକୁ ଚାହିଁଲେ, ନୂଆ ନୂଆ ତ କହିବାକୁ ଗଲେ ଯେଉଁ ଗୀତ ଆମର ଲୁଚି ଯାଉଛି, ପୁରାତନ ହେଇକି ଯେଉଁ ଗୀତ ଆମର ଲୁଚି ଯାଉଛି, ସେ ବର୍ତ୍ତମାନ ପୁରା ଆମେ ତ ଆଉ ଥରେ ଆରମ୍ଭ କରିବାକୁ ଚାହୁଁଛୁ। ସମସ୍ତେ ଶୁଣନ୍ତୁ, ଜାଣନ୍ତୁ ଏଇ ଗୀତ ଏମିତି ଥିଲା ଏବଂ ଆଉ ଆମ ପାଖରେ ତ ଇନଷ୍ଟ୍ରୁମେଣ୍ଟ ନାହିଁ କି ଇନଷ୍ଟ୍ରୁମେଣ୍ଟରେ ଗାଇକି ଆମେ ଇଏ କରିବୁ। ବହୁତ ସୁନ୍ଦର ଲାଗିଲା ଏବଂ ଆପଣମାନଙ୍କୁ ଆଶା ରଖୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।